ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ମା ମଙ୍ଗଳା ଷ୍ଟଡି ଚ୍ୟାନେଲ୍। ଆସନ୍ତୁ ଆଜି ଦେଖିବା ଏକ ନୂଆ ଇଣ୍ଟରେଷ୍ଟିଂ ଚାପ୍ଟର, ଯାହାକି ଆପଣମାନେ କନେଷ୍ଟବଳ ର୍ୟାଙ୍କରେ ଭର୍ତ୍ତି ହେଲେ ଆପଣଙ୍କର ଦରମା କ'ଣ ରହିବ, ସେ ବିଷୟରେ ମୁଁ ଏକ ନୂଆ ଟପିକ୍ ନେଇ ଆସିଛି। ତ ଡିଟେଲ୍ସ ମୁଁ କହିବି କ'ଣ କ'ଣ ସବୁ ଥାଏ ପୋଲିସରେ ଏଣ୍ଟ୍ରି କଲେ, ଆଲାଉନ୍ସ କ'ଣ ଥାଏ, କ'ଣ କ'ଣ ତା ଦରମା ଷ୍ଟ୍ରକ୍ଚର୍ ଥାଏ, ସେ ବିଷୟରେ ମୁଁ ଡିଟେଲ୍ସ କହିବି। ତ ଆପଣଙ୍କୁ ମୋ ଚ୍ୟାନେଲରେ ବନେଇ ରହନ୍ତୁ। ସେୟାର କରିନାହାନ୍ତି, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା। ଫାଷ୍ଟ ଯଦି ଆପଣ ଜଣେ ର୍ୟାଙ୍କ ଅଫ୍ କନଷ୍ଟେବଳ ର୍ୟାଙ୍କରେ ଏଣ୍ଟ୍ରି କରୁଛି, ତାର ବେସିକ୍ କ'ଣ ରହିବ? ତ ଅବଭିୟସଲି ଦେଖିପାରୁଥିବେ, କରେଣ୍ଟ ବେସିକ୍ ହେଉଛି 21,700 ଟଙ୍କା ଆପଣଙ୍କର ବେସିକ୍ ରହିଲା। ତ ତାପରେ କ'ଣ କ'ଣ ଆଲାଉନ୍ସ ସବୁ ମିଳେ ଆମେ ଦେଖିବା। ଏଇଟା ହେଉଛି ବେସିକ୍, ତା ସହିତ ଆଲାଉନ୍ସ ଆଡ଼୍ ହୁଏ ସବୁ। ଆଲାଉନ୍ସେସ୍ ଦେଖିପାରୁଥିବେ ଲେଖା ହେଇଛି। ଆଲାଉନ୍ସରେ କ'ଣ କ'ଣ ଅଛି ଦେଖିଦେବା ଟିକେ। ଆଲାଉନ୍ସ ଦେଖନ୍ତୁ, ଲେଖା ହେଇଛି ଏଠି ଆଲାଉନ୍ସ, ତାର ଆମାଉଣ୍ଟ ଅଛି। କିଟ୍ ମେଣ୍ଟେନାନ୍ସ ପାଇଁ ଆପଣଙ୍କୁ 100 ଟଙ୍କା ମିଳୁଛି। SD allowance, ଯେଉଁଟାକି ସ୍ପେଶାଲ୍ ଡାଏଟ୍ ଆଲାଉନ୍ସ, ପୋଲିସରେ ଯଦି ର୍ୟାଙ୍କ ଅଫ୍ କନେଷ୍ଟବଳଙ୍କୁ କେବଳ ମିଳେ। ଆପଣଙ୍କୁ ଖାଇବା ପାଇଁ ସରକାର 1400 ଟଙ୍କା ଗୋଟେ ଡାଏଟ୍ ଆଲାଉନ୍ସ ଦେବ। ସାଇକେଲ ଆଲାଉନ୍ସ ବାବଦକୁ 300 ଟଙ୍କା, ଲାଇସେନ୍ସ ଫି ବାବଦକୁ 200 ଟଙ୍କା, ହାର୍ଡ଼ ଆଲାଉନ୍ସ ଗୋଟେ 150 ଟଙ୍କା, ଆଉ ଗୋଟେ HR 720 ଟଙ୍କା। ଏ HR 720 ଟଙ୍କା ଯେଉଁ ଏବେ HR ବଢ଼ି 2024ରେ ସରକାରଙ୍କ ଦ୍ୱାରା ଆର ଆମାଉଣ୍ଟ ବଢ଼ିଛି। ଏବେ ନୂଆ HR rule ହେଇଛି, ଯାହାକି ପଇସା ବହୁତ ବଢ଼ିଛି। ତ HR rule ଏଇଟା ପୁରୁଣା ରୁଲ୍ ଅନୁସାରେ ଅଛି 2023ରେ, 24ରେ ଆର ରିଭାଇଜ୍ ହେଇଛି। ତ କିନ୍ତୁ ଆପଣ ଟ୍ରେନିଂ ଟାଇମ୍ରେ HR ମିଳିବ ନାହିଁ, ଟ୍ରେନିଂ ପରେ HR ମିଳେ। ପ୍ଲସ୍ କ'ଣ ହୁଏ ନା, ଆପଣ ଡିଷ୍ଟ୍ରିକ୍ଟ ଯେଉଁ ପୋଷ୍ଟିଂ ଅନୁସାରେ ଆପଣ HR ମିଳେ। କେଉଁ ଡିଷ୍ଟ୍ରିକ୍ଟରେ କେତେ HR rate ଥିବ, ଯେଉଁ ବାଟାଲିୟନ୍ ଆପଣ ପାଇବେ ଚାକିରି, ସେଇ ବାଟାଲିୟନ୍ର HR rivise rate ଅନୁସାରେ ଆପଣଙ୍କୁ HR ମିଳିବ। ଏଇଟା କହିହେବନି କାହାର କେତେ ଟଙ୍କା ରହିବ। ତାପରେ ରହିଲା ଦେଖନ୍ତୁ DNS allowance, ଯେଉଁଟା DA ପ୍ରତି 6 ମାସରେ ଥରେ ଭାରତ ସରକାରଙ୍କ ଦ୍ୱାରା ଚେଞ୍ଜ ହୁଏ, ଜାଣିଛନ୍ତି। ଜାନୁଆରୀରେ ଥରେ ପ୍ଲସ୍ ଜୁନ୍ ମାସରେ ଥରେ ଚେଞ୍ଜ ହୁଏ। ସପୋଜ ଦେଖନ୍ତୁ, DA ମୁଁ ବୁଝେଇ ରହୁଛି ଆପଣଙ୍କୁ। ସରକାରଙ୍କ ଦ୍ୱାରା ହେଲା DA ହେଉଛି 4% ବଢ଼ିଥିବ, ମନେକର ଜାନୁଆରୀରେ ବଢ଼ିଲା, ତ କ'ଣ ହେବ ନା 21,700 ଆପଣ ବେଶୀ କରି ତାର 4%, ମତଲବ 1000 ଟଙ୍କା ଆପଣଙ୍କୁ, 1400, 800 ଟଙ୍କା, 900 ଟଙ୍କା, 1000 ଟଙ୍କା ପାଖାପାଖି ଆପଣ DA ବଢ଼ିବ, ପ୍ରତି 6 ମାସରେ ଥରେ ବଢ଼ିବ। ପ୍ଲସ୍ ଆପଣ ଇନକ୍ରିମେଣ୍ଟ ବଢ଼ିବ, ପ୍ରତି ବର୍ଷରେ ଥରେ ଇନକ୍ରିମେଣ୍ଟ ହେବ, ଦରମା ବଢ଼ିବ। ଆଚ୍ଛା, ଏବେ ଦେଖିବା ଡିଡକ୍ସନ୍ କ'ଣ ହୁଏ, ଆମ ଦରମାରୁ କ'ଣ କ'ଣ କଟିବ। CPF ଦେଖନ୍ତୁ, ଯେଉଁଟାକି ଆମର ପ୍ରାନ୍ ଆକାଉଣ୍ଟ, ଆଗରୁ ପରମାନେଣ୍ଟ ରିଟାୟାର୍ଡ଼ ଆକାଉଣ୍ଟ ନମ୍ବର ଥିଲା, ଯେଉଁଟାକି ପେନସନ୍ ଭଳି। ଏବେ ସରକାରଙ୍କ ଦ୍ୱାରା UPS କରାଯାଇଛି, ୟୁନିଫାଏଡ଼୍ ପେନସନ୍ ସ୍କିମ୍। ସେଥିରେ ଆପଣଙ୍କୁ 10%, ଦରମାର 10% କଟିବାକୁ ପଡ଼ିବ, ଯାହାକି CPF ଦେଖନ୍ତୁ 3081 ଟଙ୍କା କଟିଛି 10%। ପ୍ରୋଗ୍ରେସିଭ୍ ଟ୍ୟାକ୍ସ ହେଉଛି 200 ଟଙ୍କା କଟିବ। ଆଉ ଗୋଟେ GIS 2000 ଟଙ୍କା କଟିବ। ଦେଖନ୍ତୁ, ଏ GISଟା ଅର୍ଥ ହେଉଛି ଯେଉଁମାନେ ବି ପ୍ରଥମ ଥର ଚାକିରି କରିବେ, ତ ତାଙ୍କୁ ଏକ ଇନ୍ସୁରାନ୍ସ ବାବଦରେ 20,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଏଇଟା ସବୁ ସମସ୍ତଙ୍କ ପାଇଁ ଆଲାଉ। ତ ଏ କ'ଣ ହୁଏ ନା, ଆପଣଙ୍କୁ 10ଟା କିସ୍ତିରେ 2000 ଲେଖେ ସେ ନେବ। ପ୍ରଥମ 10 ମାସ ସେ ନେବ 2000 ଲେଖେ। ଯଦି ଆପଣଙ୍କର ଡେଥ୍ ହେଉଛି, ତାହେଲେ ଆପଣଙ୍କୁ ଗୋଟେ ଲମସମ୍ ଆମାଉଣ୍ଟ ଓଡ଼ିଶା ସରକାର ଦେବ, ସେଇଟାକୁ GIS advance କୁହାଯାଏ। ତ ଆଉ ଦେଖନ୍ତୁ, ଅନଆକାଉଣ୍ଟେଡ଼ ଫଣ୍ଡ 25 ଟଙ୍କା, ଆସୋସିଏସନ୍ 6 ଟଙ୍କା, ଡେଥ୍ ରିଲିଫ୍ 44 ଟଙ୍କା, ଏମିତି ଫଣ୍ଡର ଯାଇବ 50 ଟଙ୍କା। ତ ଟୋଟାଲ୍ ଡିଡକ୍ସନ୍ ହେଇଛି ଆଙ୍କର 5281 ଟଙ୍କା। ତ ନେଟ୍ ଆମାଉଣ୍ଟ ଏଠି ଅଛି 28,000। ଏଇଟା ପୁରୁଣା ଆଗେ, ଏବେ ଏଇଟା ରେଟ୍ ବଢ଼ିଛି ବହୁତ। ତ ଆପଣଙ୍କୁ ମୁଁ କହି ରହୁଛି, ଯଦି ଆପଣ ଏଣ୍ଟ୍ରି କରୁଛନ୍ତି, ପ୍ଲସ୍ ଏବେ ଗୋଟେ TA rule ବାହାରିଛି ସରକାରଙ୍କ ଦ୍ୱାରା, ଓଡ଼ିଶା ସରକାରଙ୍କ ଦ୍ୱାରା ହେଇଛି TA, ଯେଉଁଟାକି ପ୍ରତିଦିନ ଯଦି ଆପଣଙ୍କର 17 କିଲୋମିଟର ଅଧିକା ଡ୍ୟୁଟି କରିବାକୁ ଯାଉଛନ୍ତି, ବାଟାଲିୟନ୍ ଯେଉଁଠି ଚାକିରିରୁ ବାହାରକୁ ଡ୍ୟୁଟି କରିବାକୁ ଯାଉଛନ୍ତି, ତ ଆପଣଙ୍କୁ ଡେଲି 300 ଟଙ୍କା ଲେଖେ TA ମିଳିବ। ମତଲବ ମାସକୁ ଗୋଟେ 9000 ଟଙ୍କା ଏକ୍ସଟ୍ରା ମିଳିବ। ତ ମୁଁ ପାଖାପାଖି ମୋ ହିସାବରେ ଆପଣଙ୍କୁ 40,000 ପାଖାପାଖି ଦରମା ଆସିଯିବ ଆପଣଙ୍କର। 38,000, 40,000 ପାଖାପାଖି ଷ୍ଟାର୍ଟିଂ ପଳେଇ ଆସିବ ଆଫ୍ଟର ଟ୍ରେନିଂ। ଟ୍ରେନିଂରେ ଟିକେ କମ୍ ଆସିବ, HR ମିଳିବନି ଆପଣଙ୍କୁ, TA ମିଳେନି। ତ ଟ୍ରେନିଂ ପରେ ଆପଣଙ୍କୁ 40,000 ପାଖାପାଖି ଦରମା ହେଇଯିବ ଆପଣଙ୍କର। ତ ଆପଣମାନେ ପୁରା ଜି ଜାନ୍ ଲଗେଇ ଦିଅନ୍ତୁ ଚାକିରିକି କ୍ରାକ୍ କରିବା ପାଇଁ ଜବ୍କୁ। ଆଶା କରିବି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆପଣମାନଙ୍କୁ ଆସିବି। ତ ଆଶା କରିବି ଆପଣମାନେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ସେୟାର କରିବେ। ଏତିକି କହୁଛି, ଜୟ ଜଗନ୍ନାଥ।